କଳିଙ୍ଗ ସମାଚାର।
ବର୍ତ୍ତମାନ ସ୍ଥିତିରେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟର ଗୁରୁତ୍ୱ ଦେଖି ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ଆଗକୁ ଏହା ଉପରେ କୋର୍ସ ପ୍ରଦାନ କରିବ। ଆଜି ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଓଏସ୍ଓୟୁ ଓ ଏନ୍ଏସ୍ସିବି ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଓଡିଶା କମର୍ସ ଆସୋସିଏସନର ବାର୍ଷିକ ଉତ୍ସବ ତଥା ଜାତୀୟ ସେମିନାରରେ ଏହି କୋର୍ସର ଘୋଷଣା କରାଯିବା ସହ ଏହାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଉପରେ ଛାତ୍ରଛାତ୍ରୀଙ୍କୁ କୋର୍ସ ପ୍ରଦାନ କରିବ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଆଜି ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଓଏସ୍ଓୟୁ ପକ୍ଷରୁ ଆୟୋଜିତ ଓଡ଼ିଶା କମର୍ସ ଆସୋସିଏସନର 42ତମ ବାର୍ଷିକ ଉତ୍ସବ ତଥା ଜାତୀୟ ସେମିନାରରେ ଓଏସ୍ଓୟୁର କୁଳପତି ଏହା ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ ମଧ୍ୟ କରାଯାଇଛି। ଏହି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କୋର୍ସକୁ ଯେକୌଣସି ଛାତ୍ର ପଢ଼ିପାରିବେ। ଏଥିରେ ବୟସ ସୀମା ମଧ୍ୟ ନାହିଁ। ଅହମ୍ମଦାବାଦର Entrepreneurship Development Institute of India ଏଥିପାଇଁ ଓଏସ୍ଓୟୁକୁ ସହଯୋଗ କରିବ। Entrepreneurship Development Institute of India ବୈଷୟିକ ସହାୟତା ଦେବା ସହ ଶିକ୍ଷକ ବା ଫ୍ୟାକଲ୍ଟି ଯୋଗାଇବ ବୋଲି ସୂଚନା ଦିଆଯାଇଛି। ଆଜିର ଏହି କୋର୍ସର ଶୁଭାରମ୍ଭ ସମୟରେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଫେସର ଅଯୋଧ୍ୟା ପ୍ରସାଦ ନାୟକ ଏବଂ ପ୍ରଫେସର ଜଗନ୍ନାଥ ପଣ୍ଡାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଫେସର ଏ.କେ. ଦାସ ମହାପାତ୍ରଙ୍କୁ ଏକାଡେମୀ ଲିଡରସିପ୍ ଆୱାର୍ଡ ପ୍ରଦାନ କରାଯାଇଥିଲା।
ଆଜି ଯେଉଁ ନ୍ୟାସନାଲ୍ କନଫରେନ୍ସ ହେଉଛି ଓଡ଼ିଶା କମର୍ସ ଆସୋସିଏସନ୍ ତରଫରୁ, ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆମର ଯେନ୍ କମର୍ସର ଯେନ୍ ଆଜିର ଯୁଗରେ ଯେନ୍ ମହତ୍ତ୍ୱଟା ଅଛେ, ବିଶେଷ ଭାବରେ ଏଛେନ୍ ଯେନ୍ ଭାବରେ ତା ସହିତ କମର୍ସ, ପୁରୁଣା କମର୍ସ ସହିତ ଏଛେନ୍କା ଯେନ୍ ଟେକ୍ନୋଲୋଜି ଯେନ୍ତା ମିଶଲାନ, ନୂଆ ଫିନଟେକ୍ ହେଇଗଲାନ, ଫାଇନାନ୍ସିଆଲ ଆନାଲିଟିକ୍ସ କୋର୍ସ ହେଇଗଲାନ, ତ ଏଇସବୁ ଏଛେନ୍କା ଯେନ୍ ନ୍ୟୁ ଏଜ୍ ଟେକ୍ନୋଲୋଜି ସବୁ ଆସିଲାନ, ସେସବୁ ମିଶିଲା ପରେ ନିଯୁକ୍ତିର ସୁଯୋଗ ଆଗକେ ବହୁତ ତିଆରି ହେଉଛି ଛାତ୍ରଛାତ୍ରୀଙ୍କ ଲାଗି। ଏବଂ ଖାଲି ସେତିକି ନୁହେଁ, ଆଜି ଯଦି ଆମେ ଓଡ଼ିଶାକେ ଗୋଟେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶାକେ ଆହୁରି ସକ୍ସେସ୍ କରାବାର ଅଛି, ଷ୍ଟାର୍ଟଅପ୍ ଓଡ଼ିଶାକେ ଆହୁରି ସକ୍ସେସ୍ କରାବାର ଅଛି, ଆମେ କମର୍ସ ଷ୍ଟୁଡେଣ୍ଟସ୍ ମାନେ ଯେମାନେ କି ଯେନ୍ଟା ମୁଇଁ କହିଲି କି ଯେମାନେ କି ବିଶେଷ ଭାବରେ ଫାଇନାନ୍ସିଆଲ ଆନାଲିସିସ୍, ଆନାଲିଟିକ୍ସ ଆଉ ଫିନଟେକ୍ ସେକ୍ଟରରେ ଯଦି କାମ କରିବେ, ଆହୁରି ଖାଲି ନିଯୁକ୍ତି ପାଇବେନି, ଅନ୍ୟମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ବି କରିପାରିବେ, ନିଜେ ବି ଷ୍ଟାର୍ଟଅପ୍ କରିପାରିବେ।
ଆଗକୁ ଏନ୍ତା ରାଜ୍ୟ ସରକାର ଆଉ କ'ଣ କ'ଣ ଏନ୍ତା ତମ ଶିକ୍ଷା କ୍ଷେତ୍ରରେ କରବାର ଉଦ୍ଦେଶ୍ୟ ରଖିଛନ୍ତି ଆଉ କ'ଣ କ'ଣ ରହିଛି?
ରାଜ୍ୟ ସରକାର ତ ଏଛେନକା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେ ଦିଗ୍ଦର୍ଶନରେ ଆମେ ଆଗକେ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି ଆମେ ଆଗକେ କର୍ମୁ, ଷ୍ଟୁଡେଣ୍ଟମାନଙ୍କୁ ଆହୁରି କେନ୍ତା ପ୍ରୋତ୍ସାହନ ଦେମୁ ଷ୍ଟାର୍ଟଅପ୍ କ୍ଷେତ୍ରରେ, ଏଣ୍ଟରପ୍ରେନରସିପ୍ କ୍ଷେତ୍ରରେ। ଏବଂ ତାର ସହିତ ଆମେ ଏଛେନକା ବିଭିନ୍ନ ଫରେନ୍ ୟୁନିଭର୍ସିଟି ସାଙ୍ଗରେ ଆମେ କୋଲାବରେଟ୍ କରୁଛୁଁ। ଖାଲି ଏଛେନକା ଆମର ୟୁକେରୁ ଆସିଥିଲେ, ନଟିଂହାମ୍ ଟ୍ରେଣ୍ଟ ୟୁନିଭର୍ସିଟିରୁ ଆସିଥିଲେ 2 ଦିନ ତଲେ। ଏଛେନକା ଫେର୍ ଆମର ଫେର୍ ଅଷ୍ଟ୍ରେଲିଆନ୍ ୟୁନିଭର୍ସିଟିଜ୍ ମାନଙ୍କ ସାଙ୍ଗେ ବି ଆଗକେ କଥାବାର୍ତ୍ତା ଅଛେ, ସିଙ୍ଗାପୁର ୟୁନିଭର୍ସିଟିଜ୍ ମାନଙ୍କ ସାଙ୍ଗେ କଥାବାର୍ତ୍ତା ଅଛେ। ଆମର ଟାର୍ଗେଟ୍ ରହୁଛେ କେନ୍ତା ଆହୁରି ଆମେ ଇଣ୍ଟରନାଲାଇଜେସନ୍ କର୍ମୁ, ଷ୍ଟୁଡେଣ୍ଟ ମାନଙ୍କୁ କେନ୍ତା ଗ୍ଲୋବାଲ ସିଟିଜେନ୍ କରିପାରମୁ, ଗ୍ଲୋବାଲି କେନ୍ତା କମ୍ପିଟିଟିଭ୍ କରିପାରମୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ସେ ଦିଗରେ ଆମେ ବିଶେଷ ଭାବରେ ଯତ୍ନ ନେଉଛୁ। ଏବଂ ଏହାଦ୍ୱାରା ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜି ରହିଛେ, ସେ ଦିଗରେ ଯେମିତି ଆହୁରି ପିଲାମାନେ ନିଯୁକ୍ତି ସୁଯୋଗ ପାଇପାରିବେ ଆଉ ନିଯୁକ୍ତି ସୁଯୋଗ ସାଙ୍ଗେ ନିଜେ ବି ଏଣ୍ଟରପ୍ରେନର ହେଇପାରିବେ, ଷ୍ଟାର୍ଟଅପ୍ ତିଆରି କରିପାରିବେ।
ପରିଚୟ ମୋର, I am Ayodhya Prasad Nayak, son of late Radhashyam Nayak, village Kukudapali, district Sambalpur.
ଆଜି ଯେଉଁ ଆପଣ ଆଚିଭମେଣ୍ଟ ପାଇଲେ, ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଲେ, ତ କାହାକୁ ଏହାକୁ ଶ୍ରେୟ ଦେବେ ଏବଂ ଏହାର ଅନୁଭୂତି କ'ଣ ରହିଛି?
I
From DAV College, Nirakarpur as a lecturer
In fact, I am grateful to my old students, my old students, because they have encouraged me to teach in the class in the best possible manner by asking frequent questions.
as the vice
And I am grateful to my old teachers of Allahabad University first, who built my career. Also, I am grateful to my teachers in GM College who has taught me, all the teachers who have taught me I come and become.
ତ ଆଗ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି ଦିନ?
Let them be the leaders, not the led.
I definitely expect my students to be sincere, honest, and be involved in the field they are associated with.
ଆମର ଆଜି ଓଡ଼ିଶାରେ 42 ଇୟର୍ସ ବିଫୋର୍ ଆମର ଓଡିଶା କମର୍ସ ଆସୋସିଏସନ୍ ଗୋଟେ ଗଠନ ହେଇଥିଲା। ସେ ଓଡିଶା କମର୍ସ ଆସୋସିଏସନ୍ ପ୍ରତିବର୍ଷ ଗୋଟେ ନ୍ୟାସନାଲ୍ ସେମିନାର ଏବଂ ଆନୁଆଲ୍ କନଫରେନ୍ସ କରେ। ତ ବିଭିନ୍ନ ଓଡ଼ିଶାରେ ବିଭିନ୍ନ କଲେଜରେ, ବିଭିନ୍ନ ୟୁନିଭର୍ସିଟିରେ ହେଇଛି ଆଗରୁ। ତ ଏଇ ବର୍ଷ ଯେଉଁଟାକି 42 annual conference and national seminar ବର୍ତ୍ତମାନ ଆମେ ସମ୍ବଲପୁରରେ କରୁଛୁ। ଏଥିରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପ୍ରଥମେ କ୍ଲେମ୍ କରିଥିଲେ ଆମେ କରିବୁ ବୋଲି। ତ ଆମ ସେଥିରେ NSCB college ମିଶିକି ଅଛନ୍ତି। ତେଣୁ ଏଇଟା 2 ଦିନର ଏକାଡେମିକ୍ ଆକ୍ଟିଭିଟିଜ୍ ଅଛି, ସେ ଭିତରେ ଆମେ ଏ କନଫରେନ୍ସ କରୁଛୁ। ଏଥିରେ କିଛି ଟେକ୍ନିକାଲ ଆମର ଅଛି, ଗୋଟେ ମେନ୍ ଥିମ୍ ଅଛି demographic dividend and Odisha in 2036। ଆମେ ସମସ୍ତେ ଜାଣିଛୁ ଓଡ଼ିଶାର ଷ୍ଟେଟହୁଡ଼ 2036ରେ 100 ବର୍ଷ କମ୍ପ୍ଲିଟ୍ ହେବ। ତେଣୁ ଆମେ ଚାହୁଁଛୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେଉ, ଯାହା ଡେଭଲପମେଣ୍ଟ ଏବେ ହେଇଛି ଆହୁରି ଆଗକୁ ବଢ଼ୁ। ସେଥିପାଇଁ ଆମେ ଏଇ କନଫରେନ୍ସରେ ଆମେ ଫୋକସ୍ କରିଛୁ ଏଣ୍ଟରପ୍ରିନରସିପ୍ ଏଜୁକେସନ୍ ଉପରେ। ଏଣ୍ଟରପ୍ରିନରସିପ୍ ଏଜୁକେସନ୍ ତା କରିବା ପାଇଁ ହେଲେ ଆମକୁ ଯେତିକି ସପୋର୍ଟ ଦରକାର, ଯେଉଁଟା ଆମର Entrepreneurship Development Institute of India, ଯେଉଁଟାକି ଆମର ଅହମ୍ମଦାବାଦରେ ଅଛି, ଯିଏକି ଓଡ଼ିଆରେ, ଓଡ଼ିଶାର ଖାଲି ଇଣ୍ଡିଆରେ ନୁହଁ, ୱାର୍ଲଡରେ ଗୋଟେ ବହୁତ ପପୁଲାର ନୋନ୍ ଇନଷ୍ଟିଚ୍ୟୁଟ୍, ଏସିଆରେ ନମ୍ବର 1, ୱାର୍ଲଡରେ 5 ନମ୍ବର ଭିତରେ ଇନଷ୍ଟିଚ୍ୟୁଟ୍ ଆସୁଛି। ସେମାନେ ଆମକୁ ଟେକ୍ନୋଲୋଜିକାଲ ସପୋର୍ଟ କରିବେ, ହ୍ୟୁମାନ୍ ରିସୋର୍ସ ସପୋର୍ଟ କରିବେ, ତାଙ୍କ ଟିଚର ଆସିକି ପଢ଼େଇବେ। ତେଣୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ସେ କୋର୍ସ ଚାଲିବ। ଏବଂ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କ ମାଧ୍ୟମରେ ଅଲସୋ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ କହିବି ଯେ ଏଣ୍ଟରପ୍ରିନରସିପ୍ ଏଜୁକେସନ୍ ପାଇଁ କେବଳ କମର୍ସ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ନୁହଁ, ଏଣ୍ଟରପ୍ରିନରସିପ୍ ଏଜୁକେସନ୍ରେ ସମସ୍ତେ ଆଡ଼ମିସନ୍ ନେଇପାରିବେ, ଯେଉଁମାନେ କି ଆମର ଅଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ଏବଂ ଏହା ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ତେଣୁ ସମସ୍ତେ ମୁଁ ଚାହୁଁଛି ଏଇ ନୂଆ କୋର୍ସ ଯେଉଁ ଲଞ୍ଚ ହେଲା ତାର ଭରପୁର ଫାଇଦା ନେବେ, ଆଡ଼ଭାଣ୍ଟେଜ୍ ନେବେ। ୟା ବାହାରେ ଆମେ ସମସ୍ତେ ଜାଣିଛୁ ବର୍ତ୍ତମାନ ଏନଭାୟରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ୟା ଉପରେ ୱାର୍ଲଡ ୱାଇଡ୍ ଡିସ୍କସନ୍ ଚାଲିଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ। ତେଣୁ ଆମେ ଯେଉଁ ଏଇ 2 ଦିନ ଆକ୍ଟିଭିଟିଜ୍ ଭିତରେ ଆମେ ରଖିଛୁ ESG and sustainable development, ଆଉ ଗୋଟେ ଥିମ୍ ରଖିଛୁ ଯେଉଁଟା ଏନଭାୟରମେଣ୍ଟ, ସୋସାଇଟି ଆଣ୍ଡ ଗଭର୍ଣ୍ଣାନ୍ସ। ତେଣୁ ଆମେ ଚାହୁଁଛୁ ଗୁଡ୍ ଗଭର୍ଣ୍ଣାନ୍ସ ହଉ, ସମସ୍ତେ ଡେଭଲପ୍ କରନ୍ତୁ। ଯେହେତୁ ଏଥିରେ ଟିଚର ମାନେ ଆସିଛନ୍ତି, ରିସର୍ଚ୍ଚ ସ୍କଲାର ଅଛନ୍ତି, student of commerce and management ଏବଂ ଅନ୍ୟାନ୍ୟ ଏଲାଇଡ୍ ସବଜେକ୍ଟରୁ ଅଛନ୍ତି, ଆଉ ବଡ଼ ଲୋକ ଅଛନ୍ତି ଏଠି, ଯେମିତି IIM director ଆସିକି ପହଞ୍ଚିଲେଣି।
ତ ସାର୍, କାହାକୁ ଗୋଟେ ତମ ଲାଇଫ ଟାଇମ୍ ଆଚିଭମେଣ୍ଟ ମଧ୍ୟ ଦିଆଗଲା, କେତେ?
ଅଯୋଧ୍ୟା ପ୍ରସାଦ ନାୟକ, ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଗଲା, ଯିଏକି କମର୍ସ ଫ୍ୟାକଲ୍ଟିରେ ଏତେ ବର୍ଷ ହେଲା କାମ କରି ଚାଲିଛନ୍ତି ରିଟାୟାରମେଣ୍ଟ ପରେ ମଧ୍ୟ। ତାଙ୍କ ସାଥିରେ ଜଗନ୍ନାଥ ପଣ୍ଡା ବି ଅଛନ୍ତି, ତାଙ୍କୁ ବି ଦିଆଗଲା। ତା ସାଥିରେ ମୋତେ ଅର୍କ କୁମାର ଦାସ ମହାପାତ୍ର, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର, ମୋତେ ମଧ୍ୟ ମୋର ଯେଉଁ ଆଚିଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛି ସେଇ ହିସାବରେ ମଳୟ ମହାନ୍ତି ଏକାଡେମିକ୍ ଲିଡରସିପ୍ ଆୱାର୍ଡ଼ ମୋତେ ବି ଦେଲେ। ତ ଏ ଦ୍ୱାରା ଆମେ ସମସ୍ତେ ଖୁସି ହେବା କଥା କି ସମସ୍ତେ ପରିଶ୍ରମ କରନ୍ତୁ, ସମସ୍ତେ ସୋସାଇଟି ପାଇଁ କିଛି କରନ୍ତୁ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ମୋର ସ୍ପିଚ୍ରେ ମଧ୍ୟ କହିଲି କି ଆମେମାନେ କିଛି ସୋସାଇଟିରେ ଗୋଟେ ଇମ୍ପାକ୍ଟ ଛାଡ଼ିକି ଯିବା କଥା। ଆମେ ଚାହୁଁଛୁ ଲିଭିଂ ଦି ଲିଗାସି, ଆମର ଯାହା ଆମେ ଛାଡ଼ିକି ଯିବା ଆମର ନେକ୍ସଟ ଜେନେରେସନ୍ ସେଠୁ ଫଲୋ କରିବେ। ଆମେ ଭଲ କାମ କରିବା ଉଚିତ, ଆମେ ଭଲ କରିଥିବା ଦରକାର। ସେଥିପାଇଁ ଏଇଠି ଗୋଟେ ଆଉ ଏଇ ସେମିନାରଟା ବହୁତ ବଡ଼ ସେମିନାର ହେଉଛି, ଆପଣ ବି ଦେଖିଥିବେ, କାହିଁକିନା ଗଲାଥର ଅନ୍ୟାନ୍ୟ ଜାଗାରେ ହେଇଛି, ଏତେ ବଡ଼ ପାର୍ଟିସିପେଣ୍ଟସ୍ କେବେ ଆସିନାହାନ୍ତି, ଏଭଳି ବଡ଼ ସେମିନାର କେବେ ହେଇନାହାନ୍ତି। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ନିଜେ ବି ଅଛନ୍ତି ଏବଂ EDIର ଡାଇରେକ୍ଟର ବି ଅଛନ୍ତି, ଆପଣ ଦେଖିଲେ। ତେଣୁ ଆମେ ଚାହୁଁଛୁ ଯେ ଏଇ ସବୁଠୁ ଗୋଟେ ବଡ଼ ପଜିଟିଭ୍ ମେସେଜ ଯାଉ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଇମ୍ପ୍ରୁଭ୍ କରନ୍ତୁ। ଧନ୍ୟବାଦ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।